ପୁରୀ ଜିଲ୍ଲା ଡେଲାଙ୍ଗ ବ୍ଲକ ଅନ୍ତର୍ଗତ ଇନ୍ଦିପୁର ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଅନୁଷ୍ଠିତ ହୋଇଯାଇଛି ବାର୍ଷିକ ଉତ୍ସବ ୨୦୨୪। ଉକ୍ତ କାର୍ଯ୍ୟକ୍ରମରେ ଡେଲାଙ୍ଗ ବ୍ଲକ ଶିକ୍ଷାଧିକାରୀ ବିନୋଦ ପ୍ରାମାଣିକ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ନିହାର ରଞ୍ଜନ ସ୍ୱାଇଁ ମୁଖ୍ୟ ବକ୍ତା ଏବଂ ସ୍ଥାନୀୟ ସରପଞ୍ଚ ଶ୍ରୀମତୀ ପ୍ରମିଳା ସେନାପତି, ସମିତି ସଭ୍ୟା ଶ୍ରୀମତୀ ଭାଗ୍ୟଲକ୍ଷ୍ମୀ ବେହେରା, ଡାକ୍ତର ସନ୍ତୋଷ ନାୟକ, ତୋଫାନ ନାୟକ, ଧ୍ରୁବଚରଣ ବରାଳ, ପ୍ରସନ୍ନ ପାତ୍ର, ଶିକ୍ଷାବିତ୍ ଲକ୍ଷ୍ମିପ୍ରସାଦ ପାଣି ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗଦାନ କରିଥିଲେ। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ବିକ୍ରମ କୁମାର ପାତ୍ରଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ଉତ୍ସବରେ ଅତିଥିମାନେ ବିଦ୍ୟାଳୟର ପରିସରରେ ପହଞ୍ଚିବା ପରେ ପରେ ଛାତ୍ରଛାତ୍ରୀମାନେ ବୀରବାଦ୍ୟର ତାଳେ ତାଳେ ଏବଂ ପୁଷ୍ପ ସିଞ୍ଚନ କରି ଅତିଥିମାନଙ୍କୁ ମଞ୍ଚ ନିକଟକୁ ପାଛୋଟି ଆଣିଥିଲେ। ପ୍ରଭୁ ଜଗନ୍ନାଥଙ୍କର ମୂର୍ତ୍ତି ସମ୍ମୁଖରେ ପ୍ରଦୀପ ପ୍ରଜ୍ବଳନ ଏବଂ ଧୂପ ଦୀପ ଦାନ ସହିତ ମାଲ୍ୟାର୍ପଣ ପରେ ପରେ ଆରମ୍ଭ ହୋଇଥିଲା ସଭାକାର୍ଯ୍ୟ।
ତତ୍ପଦେ ଦର୍ଶିତ ଜେନମ୍।
ସଭା ଆରମ୍ଭରେ ଡେଲାଙ୍ଗ ବ୍ଲକ ଶିକ୍ଷାଧିକାରୀ ବିନୋଦ ପ୍ରାମାଣିକ ମଧୁର ଗୀତ ସହିତ ମନ ମୋହିଥିଲେ। ସୁନ୍ଦର ଗୀତ ଏବଂ ଶିକ୍ଷଣୀୟ ଭାଷଣ ଜରିଆରେ କିଛି ସମୟ ପାଇଁ ସଭିଙ୍କୁ ହଜାଇ ଦେଇଥିଲେ ଶ୍ରୀଯୁକ୍ତ ପ୍ରାମାଣିକ।
ସେ ଛବି ରହିବ କେବେ ସେ ଛବି ପାପ ଦେଇ ହୋଇଦେବ ପ୍ରଭୁ ତୁମ ପ୍ରେମରେ ଶିଳ୍ପୀ ତୁମେ।
କାର୍ଯ୍ୟକ୍ରମରେ ବିଶେଷ ଆକର୍ଷଣ ଥିଲା ଛାତ୍ରୀ ସିଲି ବରାଳଙ୍କର ହାତ ତିଆରି କାଗଜ ଫୁଲ ତୋଡ଼ା। ସମସ୍ତ ଅତିଥିଙ୍କର ପ୍ରଶଂସାର ପାତ୍ର ହେବା ସହିତ ୫୦୦ ଟଙ୍କାର ପୁରସ୍କାର ମଧ୍ୟ ପାଇଥିଲେ ଛାତ୍ରୀ ସିଲି ବରାଳ। ପରେ ପରେ ଛାତ୍ରଛାତ୍ରୀମାନେ ନାଚ ଗୀତରେ ଦର୍ଶକଙ୍କ ମନୋରଞ୍ଜନ କରିଥିଲେ। ଶେଷରେ ବାର୍ଷିକ ଉତ୍ସବର ମୁଖ୍ୟ ଆକର୍ଷଣ ଥିଲା ନାଟକ ମୁଠାଏ ଚାଉଳ ଗୋଟାଏ ଟଙ୍କା। ନିଖୁଣ ଅଭିନୟ ଦ୍ୱାରା ସଭିଙ୍କ ମନ ମୋହିଥିଲେ କଳାକାରମାନେ। ଶେଷରେ ନିଜସ୍ୱ ପ୍ରଚେଷ୍ଟା ଏବଂ ଅଭିଭାବକମାନଙ୍କ ସହାୟତାରେ ବିଦ୍ୟାଳୟରେ ପ୍ରଥମ ଥର ପାଇଁ ଆୟୋଜିତ ବାର୍ଷିକ ଉତ୍ସବର ସଫଳତା ପାଇଁ ଖୁସି ବ୍ୟକ୍ତ କରିବା ସହିତ ସମସ୍ତଙ୍କୁ ଧନ୍ୟବାଦ ଜଣାଇଥିଲେ ପ୍ରଧାନ ଶିକ୍ଷକ ବିକ୍ରମ କୁମାର ପାତ୍ର। ଏହି କାର୍ଯ୍ୟକ୍ରମକୁ ସଂଯୋଜନା କରିଥିଲେ ସିଂହାରୀ ଆଲୋକ ଖୁଣ୍ଟିଆ।
ଜୟ ବାବା କୁମାରେଶ୍ୱର। ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ମୁଁ ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ବିକ୍ରମ କୁମାର ପାତ୍ର। 2021 ନଭେମ୍ବର ମାସରେ ଯେତେବେଳେ ମୁଁ ଏଠାରେ ପ୍ରଧାନ ଶିକ୍ଷକ ହୋଇ ଆସିଲି, ତାର ଭିତ୍ତିଭୂମି ଦେଖି ମୋତେ ବହୁତ ଦୁଃଖ ଲାଗିଲା। ତଥାପି ବହୁତ ଖୁସି, ଏଠାର ପିଲାମାନଙ୍କୁ ନେଇ ମୁଁ ଉତ୍ସାହିତ ସହିତ ମୋ କାର୍ଯ୍ୟ କଲି। ଯେଉଁ ଶିକ୍ଷକ ସେ ସମୟରେ ଚିନ୍ତା କରି କରିଛନ୍ତି, ତାଙ୍କୁ ମଧ୍ୟ ମୁଁ ବହୁତ ଧନ୍ୟବାଦ ଦେବି। ତାଙ୍କର ବହୁତ ଅବଦାନ ଅଛି। ସେ ସିଚୁଏସନ୍କୁ ନେଇ ସେ ସେତେବେଳର କାର୍ଯ୍ୟ କରିଯାଇଛନ୍ତି। ଯାହା ବି ହେଉ, ବିଦ୍ୟାଳୟରେ ବିଭିନ୍ନ ପ୍ରକାର କାର୍ଯ୍ୟ କରିବାର ଅଛି। ତା ଭିତରେ ଅନ୍ୟତମ ହେଉଛି ଆମର ବାର୍ଷିକ ଉତ୍ସବ। ସରକାରଙ୍କ ତରଫରୁ ଯଦି ଏ ଅନୁଦାନ ନାହିଁ, ତଥାପି ମୁଁ ଖୁସି ଯେ ଗ୍ରାମବାସୀମାନେ ମୋତେ କିଛି ସହଯୋଗ କରିଛନ୍ତି ଅର୍ଥରେ। ଆଜି ଯିଏକି ମୁଁ ଏ ମଞ୍ଚରେ ଠିଆ ହେଇପାରିଛି, ତାଙ୍କରି ପାଇଁ ଧନ୍ୟବାଦ ଦେବି ସେ ଭାଇମାନଙ୍କୁ। ଏ ବାର୍ଷିକ ଉତ୍ସବ ତାଙ୍କରି ପାଇଁ ହୋଇଛି। ଏହାପରେ ଏକକ ନୃତ୍ୟ ପରିବେଷଣ କାର୍ଯ୍ୟ କରାଯିବ। ଏହାପରେ ଅଛି ଆମର ଗୋଟିଏ ଅତି ସୁନ୍ଦର ସାମାଜିକ ନାଟକ ମୁଠାଏ ଚାଉଳ ଗୋଟିଏ ଟଙ୍କା। ଏହା ଗୋଟିଏ ଶିକ୍ଷକଙ୍କର ଚରିତ୍ର ଉପରେ ଦର୍ଶାଇଛୁ। ଏ ସାମାଜିକ ଗଣନାଟ୍ୟ ଯେଉଁ ଆମେ କରୁଛୁ ବର୍ତ୍ତମାନ, ଏ ଗ୍ରାମବାସୀମାନେ ବୁଝିଯିବେ ବର୍ତ୍ତମାନ ଶିକ୍ଷକଙ୍କର ଅବସ୍ଥା କିପରି, ଶିକ୍ଷକ କେଉଁ ଅବସ୍ଥା ରହୁଛନ୍ତି। ଏହି ଚିନ୍ତାଧାରା ନେଇକରି ଆମେ ଏହି କାର୍ଯ୍ୟଟି କରିଛୁ। ଯାହା ବି ହେଉ, ମୁଁ ଧନ୍ୟବାଦ ଦେବି ସମସ୍ତ ଗ୍ରାମବାସୀମାନଙ୍କୁ, ମୁଁ ଧନ୍ୟବାଦ ଦେବି ସେ ଅଭିଭାବକଙ୍କୁ ବା ପିତାମାତାଙ୍କୁ, ମୁଁ ଧନ୍ୟବାଦ ଦେବି।
ଆମର SMC ପରିଚାଳନା କମିଟିକି ସମସ୍ତଙ୍କ ସହଯୋଗରେ ଆଜି କାର୍ଯ୍ୟ ହୋଇଛି। ଆଉ ଯେଉଁ ଅତିଥିମାନେ ମୋର ଥିଲେ ମଞ୍ଚରେ, ନିହାର ଭାଇ ଆମର ମୁଖ୍ୟ ବକ୍ତା ଥିଲେ, ମୋର ବନ୍ଧୁ, ଏବଂ ଆମ CRCC ମହୋଦୟ sir, ABO sir, BO sir ଏବଂ ସରପଞ୍ଚ ମହୋଦୟା, ନମିନୀ ସଭ୍ୟା ମହୋଦୟା, ତତ୍ସହିତ ଆଗକୁ ପଥ ଦେଖାଇଥିବା ଆମର ଲକ୍ଷ୍ମୀଧର ପାଣି ସାର୍, ମୋର ପାଖରେ ଥିବା ମୋର ପ୍ରାଇମେରୀର ପ୍ରସନ୍ନ ସାର୍ ଏବଂ ଯିଏ ମୂଳଦୁଆ ପକାଇଛନ୍ତି ସେ ମହାଶୟ ହେଉଛନ୍ତି ଅବକାଶ ସେନାପତି, ଯିଏ ମୋ ନିକଟରେ ଠିଆ ହେଇଛନ୍ତି। ତାଙ୍କର କ'ଣ ବା ମୁଁ କହିବି, କ'ଣ ମୁଁ ବର୍ଣ୍ଣନା କରିବି, ତାହା ମୁଁ କହିପାରିବି ନାହିଁ। ଆଉ ଏ ସବୁ ଭିତରେ ମୋର ଜଣେ ଶିକ୍ଷକ ପୁରୀରେ ଥାଇକିରି ମଧ୍ୟ ଅହରହ ଚାଲିଛନ୍ତି, ଦୁଷ୍ମନ୍ତ କୁମାର ଜେନା, ଆମର ଆସିଷ୍ଟାଣ୍ଟ ଶିକ୍ଷକ, ଯିଏକି ବହୁତ ସହଯୋଗ କରୁଛନ୍ତି। ତା ସହିତ ମୋର ଦୁଇ ଜଣ ଭଉଣୀ ଅଛନ୍ତି, ବେବିନା ପଣ୍ଡା ଏବଂ ମନୋରମା ଦେବୀ, ଯିଏକି ଆମ ଡେପୁଟେସନରେ ଆସିଛନ୍ତି ଆମ ବିଦ୍ୟାଳୟକୁ। ସମସ୍ତଙ୍କର ସହଯୋଗରେ ଏ କାର୍ଯ୍ୟ ହୋଇଛି।
ଗୀତ ମାଧ୍ୟମରେ କ'ଣ ବାର୍ତ୍ତା ରଖିବାକୁ ଚାହିଁବେ?
ହଁ, ସେ ଗୀତଟି ଥିଲା, ଶିଳ୍ପୀ ତୁମେ ଗୋ ଆଙ୍କି ଦିଅ ମୋତେ ସୁନ୍ଦର ଛବିଟି କରି, ତୁମ ରୂପ ଦେଇ ଜୀବନ କାଗଜେ ପ୍ରେମର ତୁଳିକା ଧରି। ତାହା ମୋ ନିଜ ଲେଖନୀରୁ ଥିଲା। ଆଉ ତା ଦ୍ୱାରା ବାର୍ତ୍ତା ଆମେ ଦେବାକୁ ଚାହୁଁଛେ, ସେଇ ଈଶ୍ୱର ହେଉଛନ୍ତି ସୁନ୍ଦର ଶିଳ୍ପୀ, ଯିଏକି ଆମ ଜୀବନକୁ ସୁନ୍ଦର କରିପାରନ୍ତି। ଆମେ ଯଦି ଆମ ଜୀବନକୁ ତାଙ୍କ ହାତରେ ସମର୍ପି ଦେଉ, ଆମ ଜୀବନ ବି ସୁନ୍ଦର ହେଇଯିବ। ସେ କେବଳ ଆମ ଜୀବନକୁ ସୁନ୍ଦର କରିପାରିବେ।
Bureau report, Saswat.